ଟିଭି ଜମି ହଡପ ମାମଲା, ହାଲୁରି ପାହାଡ଼ ସିଂ ଓ ସନାତନ ପାହାଡ଼ ସିଂଙ୍କ ଏତଲା କ୍ରମେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପ୍ରଶାସନ ପକ୍ଷରୁ ଓଟିଭି କର୍ତ୍ତୃପକ୍ଷ ଓ ଏତଲାକାରୀଙ୍କୁ ନୋଟିସ୍ କରାଯାଇଛି। ଉପଜିଲ୍ଲାପାଳ ଏହି ନୋଟିସ୍ ଜାରି କରିଛନ୍ତି। ଏହାସହ ବିବାଦୀୟ ଜମିର ମାପଚୁପ ଆରମ୍ଭ ହୋଇଛି। ବେଗୁନିଆ ତହସିଲ ଆର୍ଆଇଙ୍କ ଉପସ୍ଥିତିରେ ମାପଚୁପ ହୋଇଛି। ଓଟିଭି ଷ୍ଟୁଡିଓକୁ ଯିବା ରାସ୍ତା ଗୋଚର ଜମିରେ ହୋଇଛି। ପ୍ରଥମେ ଜମିରେ ନାଲି ଝଣ୍ଡା ପୋତିଛି ଜିଲ୍ଲା ପ୍ରଶାସନ। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ତିନିଟି ଗାଁର ଲୋକେ। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଛି। ପାଚେରୀ ବୁଲେଇ ମଝିରେ ଥିବା ଜମିକୁ ହଡପ କରିନେଇଛି। ପ୍ରତିବାଦ କଲେ ଓଟିଭିର ମାଲିକାଣୀ ଜଗିମଙ୍ଗତ ପଣ୍ଡାଙ୍କ ଗୁଣ୍ଡାମାନେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା। ସଂଗ୍ରାମ, ବର୍ତ୍ତମାନ ଓଟିଭି ଜମି ହଡପ ମାମଲାରେ ବର୍ତ୍ତମାନ ଓଟିଭି କର୍ତ୍ତୃପକ୍ଷ ଏବଂ ଯିଏ ଏତଲା ଦେଇଛନ୍ତି ଏତଲାକାରୀ ଉଭୟଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦୀପ୍ତି, ଦେଖନ୍ତୁ, ପ୍ରଥମେ ତ ବାଘମାରି ଥାନାରେ ଏତଲା ମାମଲା ରୁଜୁ କରିଥିଲା ଜିଲ୍ଲା ପୋଲିସ। ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ଓଟିଭି କର୍ତ୍ତୃପକ୍ଷ ଓ ଯେଉଁ ଏତଲାକାରୀ ଅଛନ୍ତି ହାଲୁରୁ ପାହାର ସିଂ ଆଉ ସନାତନ ପାହାର ସିଂ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆଉ ବର୍ତ୍ତମାନ 11ଟାରୁ ବର୍ତ୍ତମାନ ଜମି ମାପଚୁପ ଆରମ୍ଭ କରାଯାଇଛି, ଯାହା ପ୍ଲଟ୍ ନମ୍ବର ରହିଛି 1829 ଓ ଖାତା ନମ୍ବର 191। ସେହି ପ୍ଲଟ୍ରେ ବର୍ତ୍ତମାନ ବେଗୁନିଆ ତହସିଲର ଆର୍ଆଇ ଅମିନ ପହଞ୍ଚି ତନତନ କରି ଯାଞ୍ଚ କରୁଛନ୍ତି, ମାପଚୁପ ମଧ୍ୟ କରୁଛନ୍ତି। ଯାହା ପୂର୍ବରୁ ତିନୋଟି ଗ୍ରାମର ତିନୋଟି ପଞ୍ଚାୟତର ଯେଉଁ ଲୋକେ ଅଛନ୍ତି, ଗୋଡ଼ିପୁଟ କୁହନ୍ତୁ, ଜୟମଙ୍ଗଳ କୁହନ୍ତୁ, ସାରୁଅର ଶତାଧିକ ଗ୍ରାମବାସୀ ଯାଇ ଜିଲ୍ଲାପାଳ ନିକଟରେ ଫେରାଦ ହୋଇଥିଲେ। ତାପରେ ଓଟିଭି ଜମି ହଡ଼ପର ଗୁମର ଆସ୍ତେ ଆସ୍ତେ ଖୋଲୁଛି। ପ୍ରଥମେ ତ ଓଟିଭି ମୁଖ୍ୟ ଫାଟକ ସାମ୍ନାରେ ଥିବା ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ନାଲି ଝଣ୍ଡା ପୋତିଥିଲା। ପରେ ବେଗୁନିଆ ଥାନାରେ ହାଲୁରି ପାହାର ସିଂ, ସନାତନ ପାହାର ସିଂ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଜମି ଯେଉଁ ରହିଛି, ଜମି ଚାରିପାର୍ଶ୍ୱରେ ଓଟିଭି କର୍ତ୍ତୃପକ୍ଷ ବିରାଟ ମାନ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ପାଚେରୀ ନିର୍ମାଣ କରିଛନ୍ତି। ଆଉ ତାଙ୍କ ଜମିକୁ ଗଲେ ଓଟିଭି କର୍ତ୍ତୃପକ୍ଷ ଯେଉଁ ଜାଗି ମଙ୍ଗତ ପଣ୍ଡା ଅଛନ୍ତି, ତାଙ୍କ ଭଡ଼ାଟିଆ ଗୁଣ୍ଡାମାନେ ତାଙ୍କୁ ଧମକ ଚମକ ଦେଇ ଆସୁଥିଲେ। ସେଇ ମାମଲାର ରୁଜୁ କରିଛି ବେଗୁନିଆ ଥାନା ପୋଲିସ। ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଟିଭି କର୍ତ୍ତୃପକ୍ଷ କହନ୍ତୁ, ଏତଲାକାରୀ ଉଭୟଙ୍କୁ ନୋଟିସ୍ କରାଯାଇଛି ଓ ଆଜି ମାପଚୁପ ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ ସେଇ ଜମିରେ ଅଛୁ। ଜମିରେ ବର୍ତ୍ତମାନ ଏତଲାକାରୀ ଯେଉଁ ଅଛନ୍ତି ହାଲୁରି ପାହାର ସିଂ, ସନାତନ ପାହାର ସିଂ, ସିଏ ବର୍ତ୍ତମାନ ବି ଆମ ସହିତ। ପରେ ବାଘମାରି ଥାନା ପୋଲିସ ଏତଲା ରୁଜୁ କରି
ଆମେ ଏଫଆଇଆର ଦେଇଥିଲୁ, ମାନେ ଆମର ଯୋଉ ପାଣି ଆସୁନି ବିଲକୁ, ବର୍ତ୍ତମାନ ଜାଗି ପଣ୍ଡା ତାଙ୍କ ଏମଡି ଯିଏ, ଓଟିଭି ଏମଡି ଯିଏ,
ବର୍ତ୍ତମାନ ଜାଗି ପଣ୍ଡା ତାଙ୍କ ଏମଡି ଯିଏ, ଓଟିଭି ଏମଡି ଯିଏ, ସେ ବର୍ତ୍ତମାନ ପାଚେରୀ ଚାରିପଟ ଘେରେଇ ଦେଇଛି। ଆମ ବିଲକୁ ରାସ୍ତା ନାହିଁ। ଉପର ମୁଣ୍ଡ ସେ ପାଣି ଆସୁଥିଲା ଆମ ବିଲକୁ, ଧାନ ଚାଷ ହେଉଥିଲା। ସେ ଧାନ ଚାଷ ବି ପୁରା ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇ ବର୍ଷକୁ ଅପେକ୍ଷା କରି କରି ବର୍ତ୍ତମାନ ଆମେ ଲେଟ୍ରେ ଧାନ ଚାଷ କଲୁ। ବଡ଼ ଭାଇ ଆମର ନିଜେ ମୋ ପାଖରେ ଠିଆ ହେଇଛନ୍ତି। ବର୍ତ୍ତମାନ ସେ ଯେଉଁ ବଡ଼ ଭାଇ ଆମର ଯେତେବେଳେ ଗଲେ ତାଙ୍କ ପାଖକୁ, କହିଲେ ଗେଟ୍ଟା ଖୋଲ, ମୁଁ ଯିବି ବିଲକୁ। ସେ ତାଙ୍କର ଜାଗି ପଣ୍ଡାଙ୍କ ଭାଇ ଆଉ ତାଙ୍କ ବାବା ଯିଏ, ସେ ବଡ଼ ଭାଇଙ୍କୁ ଆମର ଅଭଦ୍ର ଭାଷାରେ ଗାଳି କଲେ, କ'ଣ ହିନ୍ଦୀରେ ଗାଳି କଲେ, ଛୋଟ ଜାତି ମାନେ ଅଭଦ୍ର ଭାଷା ଲଗେଇ ଗଲେ। ଯେଉଁମାନେ ଯେଉଁ ଲାଙ୍ଗୁଏଜ ଭାଷା କହିହେବନି ଟିଭି ଆଗରେ ବୋଲି, ସେ ଭାଷା ମଧ୍ୟ ସେ ଲଗେଇ କହିଛନ୍ତି। କିନ୍ତୁ ସେଥିପାଇଁ ବଡ଼ ଭାଇ ମୋତେ ଫୋନ୍ କଲେ, ଏମିତି ଏମିତି ଘଟଣା, କ'ଣ କରିବା? ମୁଁ କହିଲି ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚିବା। ତାପରେ ଭାଇଙ୍କର ମୋର ଆସିକି ଯାଇକି ଏଠୁ ବାଘମାରି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ଭିତରେ ସେଠି ଏଫଆଇଆର ଚାଲି ରହିଛି। ବର୍ତ୍ତମାନ ଏବେ ଆସିଛନ୍ତି, ବର୍ତ୍ତମାନ 7 ଜଣ ଟିମ୍ ଆସିଛନ୍ତି, ଆର୍ଆଇ ଅମିନ ଆସିଛନ୍ତି, ସେମାନେ ତାଙ୍କ କାମ ସେ ଚଲେଇଛନ୍ତି, ମାପା ମାପି ଭଲ ମନ୍ଦ ଚାଲିଛି। ତାପରେ ଆମର ପୋଲିସ ଭାଇମାନେ ଆସୁଛନ୍ତି, ମିଡ଼ିଆ ଭାଇମାନେ ଆସୁଛନ୍ତି, ଗାଁର କିଛି ଲୋକ ବି ଅଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଫାଇନାଲ ହେଲା ପରେ ସେମାନେ ଯାହା କହିବେ, ଆମେ ସେଇ ହିସାବରେ ଆମେ ପ୍ରଶାସନ ଉପରେ ଛାଡ଼ି ଦେଇଛୁ। ଆଉ
ପ୍ରଶାସନ ପୋଲିସ ଉପରେ ଆପଣଙ୍କର ଭରସା ରହିଛି?
ଭରସା ଅଛି ଆମର।
ଯଦି ଆପଣଙ୍କ ଯେମିତି ଚାଷ ଜମିକୁ ବାଟ ନ ଛାଡ଼ିଲେ, ଯାହା ପ୍ରଶାସନ ଯଦି କିଛି ତ୍ରୁଟି ରଖେ, ଓଟି ପ୍ରତି ଅନୁକମ୍ପା ଦେଖେ, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମର ପରବର୍ତ୍ତୀ ପଦକ୍ଷେପ, ବର୍ତ୍ତମାନ ପ୍ରଶାସନ ଆମକୁ ହତାଶ କରିବ, ହଇରାଣ କରିବ। ଆମ ଯେଉଁ 30 ଜଣ ପରିବାର ଆମେ ଅଛୁ, ଆମେ ଆତ୍ମହତ୍ୟା କରିବୁ କିମ୍ବା ସୁଇସାଇଡ୍ କରିବୁ, ଯାହା ଆମେ ଗୋଟେ କରିବୁ। ଆଉ
କ'ଣ କହିବେ ହାଲୁ ବାବୁ, ଆପଣ ବି ଏତଲାକାରୀ ଅଛନ୍ତି, କ'ଣ କହିବେ, ଅଭିଯୋଗ କ'ଣ ଥିଲା, ଆଜି ମାପଚୁପ କରାଯାଉଛି?
ସେଇ ବିଷୟରେ ତ ଆମେ ପାଣି ପାଉନୁ। ଡୁବେ ବନ୍ଧ ପୋଖରୀ ପାଣି ଆସିବାରୁ ଆମ ପୂର୍ବପୁରୁଷମାନେ କି ଏଠି ଅନେକ ଚାଷୀ ପାଣି ପାଇଁ ଉପକୃତ ହେଉଥିଲେ। ସେଇ ପାଣିଟା ଡ୍ରେନ୍ କରିକି ଓଟିଭିର ମାଲିକ ଜାଗି ପଣ୍ଡା ପୁରା ସମ୍ପୂର୍ଣ୍ଣ ନେଇଯାଇ ତାର ଗୋଟେ ବିରାଟ ବଡ଼ ପୋଖରୀ କରିଛି ଗହୀର ମଝିରେ, ସେଇ ପୋଖରୀ ନେଇକି ପକଉଛି। ଆଉ ବିଭିନ୍ନ ପ୍ରଲୋଭନ ଦେଖେଇକି ଆମକୁ ଏଇ ଜମି ନବ ବୋଲିକି, ତାଙ୍କ ବିକିବୁ ବୋଲିକି ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି। ତାଙ୍କୁ କହିବା ହେତୁ ସେ ଆମକୁ ଧମକ ଚମକ ଦେଉଛନ୍ତି। ଆମ ଜାତି, ହଁ, ଆମ ଜାତି।
ଶୁଣନ୍ତୁ ଦୀପ୍ତି, ଆପଣ ସେ ଆଲୋଚନା କରୁଥିଲେ ଯୋଉ ହାଲୁରି ପାହାଡ଼ ସିଂ ଅଛନ୍ତି ଆଉ ସନାତନ ପାହାଡ଼ ସିଂ ଆଲୋଚନା କରୁଥିଲେ, ତାହା ତାଙ୍କର ଏତଲା ଅଭିଯୋଗ ରହିଥିଲା ଯୋଉ ପ୍ଲଟ ନମ୍ବର ଖାତା ନମ୍ବରରେ ତାଙ୍କର ଯୋଉ ଓଟିଭି କୁହନ୍ତୁ କର୍ତ୍ତୃପକ୍ଷ ବିରାଟ ମାନେ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ପାଚେରୀ କରିଛନ୍ତି, ତାଙ୍କ ଚାଷ ଜମିକୁ ବାଟ ଛାଡୁନାହାନ୍ତି ଆଉ ଗଲେ ଧମକ ଚମକ ଦେଉଛନ୍ତି। ସେ ଏତଲାକୁ ଭିତ୍ତି କରି ବାଘମାରୀ ଥାନା ପୋଲିସ ଗୋଟେ ପଟେ ଯଦି ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖେଇଛି। ଆଜି ବେଗୁନିଆ ତହସିଲରୁ 7 ଜଣ ଟିମ୍ ପହଞ୍ଚନ୍ତି। ଆପଣ
ନିହାତି ଭାବରେ ସଂଗ୍ରାମ, ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଉଭୟ ଓଟିଭି କର୍ତ୍ତୃପକ୍ଷ ଏବଂ ଏତଲାକାରୀଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି, ନୋଟିସ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଅଧିକ ଆଲୋଚନା ଆମ ସହିତ କରିଥିବାରୁ।